ତେବେ ସବୁଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ। ଷଡ଼ନ୍ଦ୍ର, ଆଜିର ଚିତ୍ର ସେଠି ଆପଣ କିଭଳି ଦେଖୁଛନ୍ତି? ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳରେ ମହାପ୍ରଭୁଙ୍କର ସେହି ଧାମର ଚିତ୍ର ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇଥାଉ ଏବଂ ପ୍ରତ୍ୟେକଟି ଦୃଶ୍ୟ ସହିତ, ପରିବେଶ ସହିତ ଆମେ ସେମାନଙ୍କୁ ଅବଗତ କରାଇଥାଉ। ଆଜିର ଚିତ୍ର କ'ଣ ଷଡ଼ନ୍ଦ୍ର?
ଦେଖନ୍ତୁ ପ୍ରବୀଣ, କହି ରଖେ, ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଏବଂ ଆଜି ପବିତ୍ର ଗୁରୁବାର ମଧ୍ୟ ରହିଛି। ଦୁଇଟି ବିଶେଷ ମୁହୂର୍ତ୍ତ ରହିଛି ଆଜି ଦିନରେ। ଏବଂ ଯଦି ଆମେ କହିବା ନୀତିକାନ୍ତି କଥା ମହାପ୍ରଭୁଙ୍କର, ଆମେ ଦେଖୁଛୁ ଗତ 3 ଦିନ ଧରି ମହାପ୍ରଭୁଙ୍କର ଶୀଘ୍ର ପହୁଡ଼ ନୀତି ରାତିରେ ଅନୁଷ୍ଠିତ ହେଉଛି, କେତେବେଳେ ସନ୍ଧ୍ୟା 7ଟାରେ ତ କେତେବେଳେ ରାତି 9ଟାରେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ପତିତ ପାବନଙ୍କର ଦର୍ଶନ କରାଇ ନେବେ, ଯେହେତୁ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛୁ ଏବଂ ପ୍ରତିଦିନ ସକାଳେ ଆମେ ମହାପ୍ରଭୁଙ୍କର ଦର୍ଶନ କରିଥାଉ ପତିତ ପାବନଙ୍କର। ତେଣୁ ଆପଣ ଦେଖ ସୁନ୍ଦର ଦର୍ଶନ ମିଳୁଛି ବର୍ତ୍ତମାନ, ଯେହେତୁ ଭକ୍ତଙ୍କ ସଂଖ୍ୟା ନଗଣ୍ୟ ରହିଛି। ଯେଉଁ କରୋନାର ଯେତେବେଳେ ଯେଉଁ କଟକଣା ଲାଗୁ ହୋଇଛି, ଶ୍ରୀମନ୍ଦିରରେ ମଧ୍ୟ ଲାଗୁ ହୋଇଛି ଯେଉଁ ବ୍ୟବସ୍ଥା ରହିଛି ନୋ ମାସ୍କ ନୋ ଏଣ୍ଟ୍ରି, ସେଇ ବ୍ୟବସ୍ଥା ଏବେ ମଧ୍ୟ ବଳବତ୍ତର ରହୁଛି। ଯେଉଁମାନେ ଶ୍ରୀକ୍ଷେତ୍ରରେ ପାଦ ଦେଉଛନ୍ତି ବା ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁ ମୁଖ୍ୟ ବ୍ୟାରିକେଡ୍ କରାଯାଇଛି, ସାମିଆନା କରାଯାଇଛି, ସେ ସାମିଆନାର ମୁଖ୍ୟ ଫାଟକ ନିକଟରୁ ହିଁ ସମସ୍ତଙ୍କୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ପୋଲିସ ବାହିନୀ ଏବଂ ସେବାୟତ ଯେଉଁମାନେ ରହିଛନ୍ତି, ସେମାନେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛନ୍ତି ସେମାନେ ମାସ୍କ ପିନ୍ଧିବା ପାଇଁ। ଏବଂ ସମସ୍ତେ ଆମେ ଦେଖୁଛୁ, ସେବାୟତ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ଯେଉଁମାନେ ଶ୍ରୀମନ୍ଦିର ସହିତ ଜଡ଼ିତ କର୍ମଚାରୀ, ପୋଲିସ ବାହିନୀ, ସମସ୍ତେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ୱିଦାଉଟ୍ ମାସ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି। ଯଦି ନୀତିକାନ୍ତି କଥା କହିବା ପ୍ରବୀଣ, ଆଜି ସକାଳ ପାଖାପାଖି 5ଟା 8 ମିନିଟରେ ଶ୍ରୀମନ୍ଦିର ଯେଉଁ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ତାହା ଖୋଲିଥିଲା। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ପରେ ଅବକାଶ ନୀତି ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ 22 ପାହାଞ୍ଚର ଯେଉଁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଫେରୁଛନ୍ତି ବର୍ତ୍ତମାନ ଦର୍ଶନ ସାରି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଏବଂ ବିଶେଷ କରି ଯେଉଁମାନେ ସେବାୟତ ଜଡ଼ିତ ଅଛନ୍ତି, ଯେଉଁମାନେ କି ଦର୍ଶନ କରାଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ସେମାନେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସମସ୍ତେ ମାସ୍କ ପିନ୍ଧି ହିଁ ଆସୁଛନ୍ତି। ଯେଉଁ କଟକଣା ରହିଛି ନୋ ମାସ୍କ ନୋ ଏଣ୍ଟ୍ରି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରୀମନ୍ଦିରରେ ଯେଉଁ କରୋନାର କଟକଣା ଜାରି କରାଯିବ ଏବଂ ତାହା 4-5 ଦିନ ହେବ ବଳବତ୍ତର ରହିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚୁଛନ୍ତି, ତାଙ୍କୁ ସାନିଟାଇଜର ଦ୍ୱାରା ହାତ ହ୍ୟାଣ୍ଡ ୱାଶ ମଧ୍ୟ କରାଯାଉଛି, ତାପରେ ହିଁ ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଆଯାଉଛି। ପ୍ରବୀଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଗତ 4 ଦିନ ଧରି ଲକ୍ଷ୍ୟ କରୁଛୁ, ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଶ୍ରୀକ୍ଷେତ୍ରରେ ନଗଣ୍ୟ ରହିଛି, ସେଥିପାଇଁ ଯେଉଁ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ତାହା ବେଶ ତ୍ୱରାନ୍ୱିତ ହୋଇଛି ଏବଂ ସନ୍ଧ୍ୟା ପ୍ରାୟ 7ଟାରୁ 9ଟା ମଧ୍ୟରେ ହିଁ ମହାପ୍ରଭୁଙ୍କର ପହୁଡ଼ ବା ମହାପ୍ରଭୁ ଶୋଇଯାଉଛନ୍ତି। ଏଭଳି ଯେଉଁ ବିଶେଷ ଦିନ କେବେ ଦେଖିବାକୁ ମିଳେ ନାହିଁ ସାଧାରଣତଃ, ଯେହେତୁ କରୋନା କଟକଣା ଲାଗୁ ହୋଇଛି, ସେଥିପାଇଁ ଏଇ ଯେଉଁ 4 ଦିନ ଧରି ଏଭଳି ଦୃଶ୍ୟ ଦେଖିବା। ଅନ୍ୟ ପକ୍ଷରେ ଅନ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ କେଉଁ ବାଟ ଦେଇ ଆସୁଛନ୍ତି ଏବଂ କିଭଳି ଦୃଶ୍ୟ ରହିଛି, ଆପଣ ସିଧାସଳଖ ଏଥିରୁ ଅନୁମେୟ କରିପାରୁଥିବେ। ଆପଣ ଦେଖିପାରୁଥିବେ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଦୂରତା ମିନିମମ୍ 1 ମିଟର 2 ମିଟର ଯେଉଁ ଦୂରତା ତାହା ବଜାୟ ରହିଛି। ଏବଂ ଯେଉଁ ମୁଖ୍ୟ ବ୍ୟାରିକେଡ୍ ଆମେ ଯାହା କହୁଥିଲେ, ସେ ବ୍ୟାରିକେଡ୍ ନିକଟରେ ହିଁ ଯେଉଁ ସାମିଆନା ହେଇଛି, ସେଠାରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଆଦୌ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇ ଦିଆଯାଉନାହିଁ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବ୍ୟାରିକେଡ୍ ଦେଇ ଆସୁଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ, ଯାହା ଦୃଶ୍ୟ ମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ବ୍ୟାରିକେଡ୍ ମଧ୍ୟରେ ଆସୁଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖୁଛୁ ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ଯେଉଁମାନଙ୍କର ରିଟର୍ଣ୍ଣ ଟିକେଟ୍ ଆଜି ରହିଛି, କାରଣ ୟାପରେ ଯେଉଁ କଟକଣା ଲାଗୁ ରହିବ, ହୋଟେଲ ଗୁଡ଼ିକୁ ଛାଡ଼ିବା ପାଇଁ ଯେହେତୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ପୁରୀରେ ରହିଛନ୍ତି ସେମାନେ ହିଁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। କାରଣ ଯେଉଁ ଚାରିଚକିଆ ଯାନ ହଉ ବା ଟୁରିଷ୍ଟ ଗାଡ଼ି ଗୁଡ଼ିକ ହଉ, ତାହା ଯେହେତୁ ପିପିଲି ଟୋଲ ଗେଟ୍ ନିକଟରୁ ଫେରାଇ ଦିଆଯାଉଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ହଉ, ଶ୍ରୀମନ୍ଦିର ଦର୍ଶନ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଛି। ଯେହେତୁ ଏପ୍ରିଲ 15 ପର୍ଯ୍ୟନ୍ତ ଏ କଟକଣାକୁ ଆହୁରି ବୃଦ୍ଧି କରାଯାଇଛି, ସେଥିପାଇଁ ଯାହା ଆଶା କରାଯାଉଛି ଯେ ଆସନ୍ତା ଏପ୍ରିଲ 15 ପର୍ଯ୍ୟନ୍ତ ଯେଉଁ ଗହଳି ଆମେ ଶ୍ରୀକ୍ଷେତ୍ରରେ ଲକ୍ଷ୍ୟ କରିଥାଉ ସାଧାରଣତଃ ଏ ଗହଳି ନିଶ୍ଚିତ ଭାବରେ କମ୍ ରହିବ ଏବଂ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମ ରହିବ। ଯଦିଓ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଦୈନନ୍ଦିନ ରୀତିନୀତି ଯେମିତି ସେବାୟତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ, ସେଭଳି ଭାବରେ ରୀତିନୀତି ସମ୍ପନ୍ନ କରାଯାଉଛି ଏବଂ କିନ୍ତୁ ଯେଉଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ତାହା ବେଶ କମିଛି ଏବଂ ସିଧାସଳଖ ଆମେ କହିପାରିବା କରୋନାର ଯେଉଁ କଟକଣା, କରୋନାର ଯେଉଁ ପ୍ରଭାବ ତାହା ଶ୍ରୀମନ୍ଦିର ଏବଂ ବିଭିନ୍ନ ତୀର୍ଥସ୍ଥଳୀ ଉପରେ ଯେଭଳି ପଡ଼ିଛି ଭାରତବର୍ଷ ସାରା, ସେଭଳି ଭାବରେ ମଧ୍ୟ ପୁରୀରେ ପଡ଼ିଛି। ପ୍ରବୀଣ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଅରୁଣ ସ୍ତମ୍ଭ ନିକଟରୁ, କେହି ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ ମଧ୍ୟ କରୁନାହାନ୍ତି ଏବଂ ପୋଲିସ ବାହିନୀ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଅଧିକାରୀ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବରେ ଏଇ କରୋନାକୁ ମୁକାବିଲା କରିହେବ ଏବଂ ସମସ୍ତେ ଯେଉଁ କଟକଣା ଲାଗୁ କରାଯାଇଛି ସେ କଟକଣାକୁ ମାନି ହିଁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିବେ। ପ୍ରବୀଣ।
ବିଲକୁଲ ଷଡ଼ଯନ୍ତ୍ର, 3 ଦିନ ବା ଆମେ କହିପାରିବା 2 ଦିନର ପରର ଚିତ୍ର, ପୂର୍ବର ଚିତ୍ର ଏବଂ ବର୍ତ୍ତମାନ ଚିତ୍ର ଅନେକ ଫରକ ଆମେ ଦେଖିବାକୁ ପାଉଛୁ। ଅନ୍ତତଃ ପକ୍ଷେ ଲୋକେ ଟିକେ ସଚେତନ ହେଇଗଲେଣି, ସତର୍କ ହେଲେଣି, ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଆଶା କରିପାରିବା ସରକାରଙ୍କ କଟକଣାକୁ ସମସ୍ତେ ଆଗକୁ ମଧ୍ୟ ଅନୁପାଳନ କରିବେ।